ନମସ୍କାର ଦର୍ଶକ ବନ୍ଧୁ, ନିର୍ବାଚନ ମହାକୁମ୍ଭର ଏ ଅଧ୍ୟାୟକୁ ମୁଁ ସରୋଜ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଏବେ ଆସୁଛି, ଆଗକୁ ଆସୁଛି ନିର୍ବାଚନ ଋତୁ। 5 ବର୍ଷରେ ଥରେ ଆସୁଛି ସାଧାରଣ ନିର୍ବାଚନ ବା ଭୋଟ ମହାପର୍ବ। ଗଣତନ୍ତ୍ରର ଏ ମହାପର୍ବ ପାଇଁ ସବୁ ସ୍ତରରେ ପ୍ରସ୍ତୁତି ତେଜିଆନ ଧରିଛି, ପ୍ରସ୍ତୁତି ଆହୁରି ଜୋର ଧରିଛି। ନିକଟରେ ଭାରତ ନିର୍ବାଚନ କମିଶନର ରାଜୀବ କୁମାର ଓଡ଼ିଶା ଗସ୍ତରେ ଆସିଥିଲେ। ଓଡ଼ିଶାରେ ଯେଉଁ ଏକକାଳୀନ ବିଧାନସଭା ଓ ଲୋକସଭା ପାଇଁ ନିର୍ବାଚନ ହେବ, ସେ ପ୍ରସ୍ତୁତି କେତେ ଆଗେଇଛି ସେ ସମ୍ପର୍କରେ ତଦାରଖ କରିଥିଲେ, ଅନୁଧ୍ୟାନ କରିଥିଲେ। ତ ନିର୍ବାଚନ କମିଶନଙ୍କର ସବୁଠୁ ବଡ଼ କଥା ହେଲା ଯେ ଫୋକସ୍ କରାଯାଉଛି ଅଧିକାରୁ ଅଧିକା ମତଦାତା କେମିତି ଭୋଟ କେନ୍ଦ୍ରକୁ ଆସିବେ ଏବଂ ସେମାନଙ୍କର ମତଦାନ ସାବ୍ୟସ୍ତ କରିବେ, ସେମାନଙ୍କର ଅଧିକାର ସାବ୍ୟସ୍ତ କରିବେ ଏବଂ ଲୋକପ୍ରତିନିଧି ଚୟନ କରିବେ। ତ ସବୁଠୁ ଆଜି ଆମେ ଷ୍ଟୁଡ଼ିଓ ନିର୍ବାଚନ ମହାକୁମ୍ଭର ଏଇ ଯେଉଁ ଏପିସୋଡ଼ ଅଧ୍ୟାୟ ପ୍ରସାରିତ ହେଉଛି, ଆମେ ଆଲୋଚନା କରିବା ଯେ କଳା ଟଙ୍କା କେମିତି ଆମ ଗଣତନ୍ତ୍ର ପ୍ରତି ବିପଦ ଏବଂ ଭୋଟରମାନେ କିପରି କଳା ଟଙ୍କାରେ ପ୍ରଭାବିତ ନ ହେବେ ସେ ଦିଗରେ ନିର୍ବାଚନ କମିଶନର କ'ଣ ସବୁ ପଦକ୍ଷେପ ନେଉଛନ୍ତି ଏବଂ ମହିଳା ଭୋଟରମାନଙ୍କର ସଂଖ୍ୟା କେମିତି ମତଦାନ କେନ୍ଦ୍ରରେ ଆହୁରି ବଢ଼ିବ ଏବଂ ସେମାନଙ୍କର ଭୋଟ ପରସେଣ୍ଟେଜ ଅଫ୍ ଭୋଟିଂ ଅଧିକା ବଢ଼ିବ, ସେ ସମ୍ପର୍କରେ ଆଜି ଆମେ ଷ୍ଟୁଡ଼ିଓରେ ଆଲୋଚନା କରିବା। ମୋ ସହ ଆଲୋଚନା କରିବା ପାଇଁ ଷ୍ଟୁଡ଼ିଓରେ ଉପସ୍ଥିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ଯତୀନ୍ଦ୍ର କୁମାର ଦାସ। ମୁଁ ସାର୍ଙ୍କ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଯତୀନ୍ଦ୍ର ବାବୁ, ଆପଣଙ୍କର ନିର୍ବାଚନ ସମ୍ପର୍କରେ ବହୁ ଦୀର୍ଘ ବର୍ଷର ଅଭିଜ୍ଞତା ରହିଛି। ଜଣେ ବରିଷ୍ଠ ସାମ୍ବାଦିକ ଭାବେ ଆପଣ ବହୁ ନିର୍ବାଚନକୁ ପ୍ରତ୍ୟକ୍ଷ ଭାବେ ଅନୁଧ୍ୟାନ କରିଛନ୍ତି, ପାଖରୁ ଦେଖିଛନ୍ତି, ଭୋଟରକୁ ଦେଖିଛନ୍ତି, ବ୍ୟବସ୍ଥାକୁ ମଧ୍ୟ ଦେଖିଛନ୍ତି। ଆପଣଙ୍କୁ ଲାଗୁନି କି ଏଇ ଯେଉଁ କଳା ଟଙ୍କାର ଗୋଟେ ବ୍ୟବହାର, ଅପବ୍ୟବହାର ଭୋଟରମାନଙ୍କୁ ଏବଂ ଭୋଟ କେନ୍ଦ୍ରକୁ ଏବଂ ନେତାମାନେ ଭୋଟରମାନଙ୍କୁ କିଣାବିକା କରିବା ପାଇଁ ବହୁଳ ମାତ୍ରାରେ କଳା ଟଙ୍କାର ବ୍ୟବହାର କରନ୍ତି ଏବଂ ଏଇଟା ଆମ ଗଣତନ୍ତ୍ରକୁ ବହୁଳ ଭାବେ ପ୍ରଭାବିତ କରେ ବୋଲି?
କଳା ଟଙ୍କାର ବ୍ୟବହାର ନିର୍ବାଚନରେ ନିଶ୍ଚିତ ଭାବରେ ସବୁବେଳେ ରହିଆସିଛି ଏବଂ ତାକୁ ରୋକିବା ପାଇଁ ବିଭିନ୍ନ ମହଲରେ ବ୍ୟାପକ ପ୍ରଚେଷ୍ଟା ମଧ୍ୟ ହେଉଛି। ନିର୍ବାଚନ କମିଶନ ତରଫରୁ କହନ୍ତୁ, ନିର୍ବାଚନ କମିଶନ ତରଫରୁ ମଧ୍ୟ ବହୁତ ଗୁଡ଼ାଏ ପଦକ୍ଷେପ ନିଆଯାଉଛି ଏବଂ କ୍ରମଶଃ ଆପଣ ଯଦି ଦେଖିବେ ଭୋଟରମାନେ ମଧ୍ୟ ସଚେତନ ହେଉଛନ୍ତି। ଆଉ ଯଦିଓ କଳା ଟଙ୍କା ବ୍ୟବହାର ହେଉଛି, ଭୋଟରମାନେ ସେମାନେ ତାଙ୍କର ଜଜମେଣ୍ଟ, ତାଙ୍କର ନିଜର ବୁଦ୍ଧି ବିବେକ ପ୍ରୟୋଗ କରି ସେମାନେ ନିର୍ବାଚନରେ ଅଂଶଗ୍ରହଣ କରୁଛନ୍ତି। ମୁଖ୍ୟ ହେଉଛି ଯେ ଗୋଟେ ତ ହେଉଛି ଯେ ଆପଣଙ୍କର ମାନେ ଲୋକମାନଙ୍କ ପାଖକୁ ଯେତେବେଳେ ଯାଉଛନ୍ତି ପ୍ରାର୍ଥୀମାନେ, ସେମାନେ କ'ଣ ସବୁ ପ୍ରତିଶ୍ରୁତି ଦେଉଛନ୍ତି, ଆଗରୁ କ'ଣ ସେ ଦଳ କରିଛି କିମ୍ବା ସେମାନେ ଆଗକୁ କ୍ଷମତାକୁ ଆସିଲେ କ'ଣ କରିବେ, ଏସବୁ ପ୍ରତିଶ୍ରୁତି ମଧ୍ୟ ଲୋକ ବହୁତ ଗୁରୁତ୍ୱର ସହିତ ତା ଅନୁଧ୍ୟାନ କରୁଛନ୍ତି। ଆଗରୁ କ'ଣ ହେଉଥିଲା, ଆପଣଙ୍କର ଯଦି ପୂର୍ବ ନିର୍ବାଚନ ମାନଙ୍କରେ ଦେଖିବେ, ଇନଫର୍ମେସନ୍ ମାନେ ଯେଉଁଟା ସୂଚନା, ମାନେ ଦଳମାନଙ୍କର ଆଭିମୁଖ୍ୟ କ'ଣ ଅଛି, ଦଳ କ'ଣ ପ୍ରତିଶ୍ରୁତି ଦେଉଛି, ରାଷ୍ଟ୍ରୀୟ ସ୍ତରରେ କ'ଣ ଚାଲିଛି, ଅନ୍ତର୍ଜାତୀୟ ସ୍ତରରେ କ'ଣ ସବୁ ଘଟଣାବଳୀ ହେଉଛି, ଏସବୁ ଜିନିଷ ଜାଣିବାର ଯେଉଁ ସ୍କୋପ୍ ଆପଣ ଯଦି ପୁରୁଣା ନିର୍ବାଚନମାନଙ୍କୁ ଦେଖିବେ ଯେତିକି ଥିଲା, ବର୍ତ୍ତମାନ ସେଇଟା ତାର ଲୋକଙ୍କ ପାଖରେ ପହଞ୍ଚିବାର ମାଧ୍ୟମ ଆହୁରି ତୀବ୍ର ହେଇଛି।
ଆଜ୍ଞା ଆଜ୍ଞା
ସୋସିଆଲ ମିଡ଼ିଆରୁ ଲୋକ ବହୁତ ଖବର ଜାଣୁଛନ୍ତି ଏବଂ ମାନେ ଯେଉଁ ବିଭିନ୍ନ ପ୍ରକାର ମତ ସହିତ ଲୋକ ପରିଚିତ ରହୁଛନ୍ତି ଏବଂ ସେଥିରେ ଯେଉଁଟା ଠିକ୍ ସେମାନେ ଜଜମେଣ୍ଟ ମାନେ ତାକୁ ବିଚାର କରିବାର ତାଙ୍କର ସାମର୍ଥ୍ୟ ବର୍ତ୍ତମାନ ଧୀରେ ଧୀରେ ଆହୁରି ବଢ଼ିବାରେ ଲାଗିଛି।
ତମେ ଯତୀନ୍ଦ୍ର ବାବୁ, ଗୋଟେ କଥା କହିପାରିବା କି ସମୟ ସହିତ ତାଳ ଦେଇ ଯେଉଁ ଟେକ୍ନୋଲୋଜିର ବିପ୍ଳବ ଆସିଛି, ବୈଷୟିକ ଜ୍ଞାନକୌଶଳ ଯେଉଁ ବିପ୍ଳବ ଆରମ୍ଭ ହୋଇଛି, ବିଶେଷ କରି ସୂଚନା ପ୍ରଯୁକ୍ତି ବିଦ୍ୟାର ବିନିଯୋଗ ହେଇଛି, ସୋସିଆଲ ମିଡ଼ିଆ ଆସିଛି, ଟ୍ୱିଟର, ଫେସବୁକ୍, ଇନଷ୍ଟା ସବୁ ହ୍ୟାଣ୍ଡେଲ୍ ଆସିଗଲା ପରେ ଆପଣଙ୍କର କହିବା କଥା ହେଉଛି ଭୋଟରମାନେ ଅଧିକ ସଚେତନ ହେଇଛନ୍ତି ଏବଂ କଳା ଟଙ୍କା ଯେ ଗୋଟେ ପ୍ରତିନିଧି ଚୟନ କରିବାର ମାପଦଣ୍ଡ ନୁହେଁ ଏବଂ ଯଦି କଳା ଟଙ୍କା ଦ୍ୱାରା ଆମେ ପ୍ରଭାବିତ ହୋଇକି ପ୍ରାର୍ଥୀ ଚୟନ କରୁଛୁ ବା ନେତା ଚୟନ କରୁଛୁ, ଆଗାମୀ 5 ବର୍ଷ ଆମେ ଯେ ମହରଗରେ ପଡ଼ି ମହରଗ କାନ୍ତାରରେ ପଡ଼ିବ, ଏମିତି ଗୋଟେ ଢାଞ୍ଚା ମଧ୍ୟ ଲୋକଙ୍କ ମନରେ ଉଦ୍ରେକ ହେଲାଣି, ଲୋକ ସଚେତନ ହେଲେଣି ପୂର୍ବ ନିର୍ବାଚନ ତୁଳନାରେ। ଆପଣଙ୍କର କହିବା କଥା। ମୋର ଆଉ ଗୋଟେ କଥା ଜାଣିବାର ଅଛି, ଆପଣ ଯଦି ଓଡ଼ିଶାକୁ ଦେଖିବେ, ଓଡ଼ିଶାର ଆସନ୍ତା ନିର୍ବାଚନ ବଡ଼ ଇଏ ହେଲା ଯେ ଆମେ ଦୁଇଟା ନିର୍ବାଚନ ସାଇମଲ୍ଟାନିୟସଲି ହେବ, ଲୋକସଭା ପାଇଁ ହେବ, ବିଧାନସଭା ପାଇଁ ମଧ୍ୟ ହେବ। ତ ନିକଟରେ ଯେଉଁ ରାଜୀବ କୁମାର ଆସିଥିଲେ, ସେ ଗୋଟେ କଥା କହୁଥିଲେ ଯେ ଓଡ଼ିଶାର ଯେଉଁ ଭୌଗୋଳିକ ପରିସୀମା ଅଛି, ଆମକୁ 15ଟା ଜିଲ୍ଲାକୁ ପାଖାପାଖି 4ଟି ରାଜ୍ୟ ଆମର ପଡ଼ୋଶୀ ରାଜ୍ୟ ଅଛନ୍ତି, ତ ସେଇ 4ଟି ରାଜ୍ୟରୁ କଳା ଟଙ୍କା ଆସିବାର ଯଥେଷ୍ଟ ସମ୍ଭାବନା ରହିଛି। ତ ତାକୁ ରୋକିବା ପାଇଁ ଅଧିକରୁ ଅଧିକ ପୋଲିସ ଫୋର୍ସ, ଅଧିକରୁ ଅଧିକ ରାପିଡ଼ ଆକ୍ସନ୍ ଟିମ୍ ଏବଂ ତା ସହିତ ଅବକାରୀ ବିଭାଗ, GST ବିଭାଗ, ପୋଲିସ ଏବଂ ତା ସହିତ ଆପଣଙ୍କ ଏୟାରପୋର୍ଟ ଏସବୁକୁ ଆୱାର କରାଯାଉଛି, ସଚେତନ କରାଯାଉଛି। ଆପଣଙ୍କୁ ଲାଗୁନି କି ଯେଉଁ ମିଳିତ ଏତେ ଗୁଡ଼ିଏ ଡିପାର୍ଟମେଣ୍ଟ, ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ହେଉ, ବ୍ୟାଙ୍କ ଗୁଡ଼ିକର ହେଉ, ଟଙ୍କା ଦେଣ କାର କାରବାର ଚାଲିଛି, ସନ୍ଦେହ କିଏ କାରବାର ଅଧିକା ଟଙ୍କା କାରବାର କରୁଛି କି, ଆପଣଙ୍କୁ ଲାଗୁନି କି ଏଇ ଯେଉଁ ପ୍ରକ୍ରିୟା ଆମର ଚାଲୁଛି ଏଇଟା ଗୋଟେ ମଧ୍ୟ କଳା ଟଙ୍କାକୁ ରୋକିବାରେ ସହାୟକ ହେବ?
ହଁ, ନିଶ୍ଚିତ ଭାବରେ। ଦେଖନ୍ତୁ, ଗୋଟିଏ ସବୁଠୁ ଗୋଟେ ଭଲ ଜିନିଷ ହେଉଛି ଯେ ଆପଣଙ୍କର ଏ ଯେଉଁ ବୈଷୟିକ ଜ୍ଞାନକୌଶଳର ବ୍ୟବହାର ଯୋଗୁଁ ଆପଣଙ୍କର ଯେଉଁ ଡିଜିଟାଲ ମାନେ ଯେଉଁ ମାନେ ଆପଣଙ୍କର ଯେଉଁ ଡିଜିଟାଲ ଇକୋନୋମି, ମାନେ ଲୋକଙ୍କର ଯେଉଁ ଟ୍ରାଞ୍ଜାକ୍ସନ୍ ହେଉଛି, ମାନେ ଧରନ୍ତୁ ଆପଣଙ୍କୁ ମୁଁ ପଇସା ଦେଲି କି କାହାକୁ କିଏ କ'ଣ ପଇସା ଦେଲା, ପଇସା ଦେଣ ନେଣର ଯେଉଁ ମାଧ୍ୟମ, ଆପଣ ଜାଣିଛନ୍ତି ଆଜିକାଲି UPI ବଦଳରେ ଆମେ ଇମିଡ଼ିଏଟ୍ ଟଙ୍କା ଟ୍ରାନ୍ସଫର୍ କରିପାରୁଛୁ।
ଆଜ୍ଞା, ଦେଣ ନେଣ, ପଇସା ଦେଣ ନେଣ ଯୋଉ। ଆଜ୍ଞା
ତ ବହୁତ ଗୁଡ଼ାଏ ରାସ୍ତା ରହିଛି ଯେଉଁଥିରେ କି ଯେଉଁ ଏଜେନ୍ସିସ୍ ଅଛନ୍ତି ସେମାନେ ଏଭଳି ଦେଣନେଣକୁ ରୋକି ଦେଇପାରିବେ ଏବଂ ତା ପାଇଁ ସେମାନେ ନୂଆ ନୂଆ ରାସ୍ତା ବାହାର କରୁଛନ୍ତି ଏବଂ ତାର ବହୁଳ ବ୍ୟବହାର ମଧ୍ୟ କରିଥିବା ଅତୀତରେ ପରିଲକ୍ଷିତ ହେଇଛି। ଠିକ୍ ସେମିତି ଆପଣଙ୍କର ଆଉ ଗୋଟେ ଜିନିଷ ହେଉଛି ଯେ ଜିନିଷ ବାଣ୍ଟିବା, ମଦ, ମାନେ ନିଶାର ବ୍ୟବହାର, ତାପରେ କ୍ୟାସ୍ ବାଣ୍ଟିବା, ତ ମାନେ ୟା ଉପରେ ମଧ୍ୟ ନିଶ୍ଚିତ ଭାବରେ ସବୁ ଜାଗାରେ ନିର୍ବାଚନ କମିଶନ ତାର ନଜର ରଖିବା ପାଇଁ ତାର ଯେଉଁ ପଦକ୍ଷେପ ନେବା କଥା ନେଉଛନ୍ତି।
ଆଜ୍ଞା, ବ୍ୟବହାର କରିବା।
ଭାରତ ସରକାର ଏବଂ ରାଜ୍ୟ ସରକାରଙ୍କର ଯେଉଁ ବିଭିନ୍ନ ଏଜେନ୍ସିସ୍ ଅଛି, ଯେଉଁମାନେ ନିର୍ବାଚନ ସମୟରେ ମାନେ ଏଇସବୁ କାମ ତଦାରଖ କରନ୍ତି ପ୍ରଶାସନ, ସେମାନଙ୍କ ତରଫରୁ ବ୍ୟାପକ ପଦକ୍ଷେପ ନିଆଯାଉଛି ଏବଂ ଲୋକଙ୍କୁ ସଚେତନ କରିବା ପାଇଁ ମଧ୍ୟ ନିର୍ବାଚନ କମିଶନ ତରଫରୁ ଆପଣ ଦେଖନ୍ତୁ, ଆଗରୁ ଲୋକଙ୍କ ପାଖରେ ପହଞ୍ଚୁଥିବା ସୂଚନା ଏବଂ ଆଜି ଯେଉଁ ବିଭିନ୍ନ ବିଭିନ୍ନ ମାଧ୍ୟମରେ ରିଲ୍ ବନେଇକି, ଆପଣଙ୍କର ପୋଷ୍ଟର, ରେଡ଼ିଓ ଜରିଆରେ ଜିଙ୍ଗିଲ୍ ବନେଇକି ମଧ୍ୟ ଲୋକଙ୍କ ପାଖରେ ମାନେ ପହଞ୍ଚା ଯାଉଛି। ସରକାର ଯେଉଁଟା ଚାହୁଁଛନ୍ତି, ଯେଉଁ ସଚେତନତା ସୃଷ୍ଟି କରିବା ପାଇଁ ଚାହୁଁଛନ୍ତି ନିର୍ବାଚନ କମିଶନ, ସେଇଟା ମଧ୍ୟ ଲୋକଙ୍କ ପାଖରେ ପହଞ୍ଚୁଛି। ତେଣୁ ଅଧିକରୁ ଅଧିକ ସଂଖ୍ୟକ ଭୋଟର ଧୀରେ ଧୀରେ ଅଧିକ ସଚେତନ ହେବାରେ ଲାଗିଛନ୍ତି।
ତାମାନେ ଆମେ ଯତୀନ ବାବୁ ଗୋଟେ କଥା କହିପାରିବା ଯେ ପୂର୍ବାପେକ୍ଷା ଆମର ଲୋକଙ୍କର ସଚେତନତା ବଢ଼ିଛି ଏବଂ ସଚେତନତା ବଢ଼ାଇବା ପାଇଁ ଯେଉଁ ଯେଉଁ ପ୍ରକ୍ରିୟା ଦରକାର, ଯେଉଁ ମାପଦଣ୍ଡ ଦରକାର ବା ଯେଉଁ ଡିଭାଇସ୍ ସବୁ ଦରକାର, ଡିଜିଟାଲ ଜମାନାରେ ଏସବୁ କଥା ମଧ୍ୟ ହେଇପାରୁଛି ଏବଂ ଅର୍ଥ ଦେଣନେଣ ଯେଉଁଠି ସନ୍ଦେହ କାରବାର ହେଉଛି ବା ନେଣଦେଣ ଚାଲିଛି ତାକୁ ମଧ୍ୟ ଟ୍ରାକ୍ କରି ହେଉଛି, ତାକୁ ମଧ୍ୟ ରୋକି ହେଉଛି। ଆଉ ଗୋଟେ କଥା ଆପଣଙ୍କୁ ପଚାରି, ଯେଉଁ କଥା ଆପଣ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉଠାଇଲେ ଯେ ମଦ ମଧ୍ୟ ଗୋଟେ ବଡ଼ ଅସ୍ତ୍ର ଭୋଟରଙ୍କୁ ନିଜ ସପକ୍ଷରେ ପ୍ରଭାବିତ କରିବା ପାଇଁ, ତ ଆକୁ ମଧ୍ୟ ନିର୍ବାଚନ କମିଶନ ଫୋକସ୍ କରୁଛନ୍ତି ଏବଂ ଏଇଟା ଯେମିତି ଗୋଟେ ପ୍ରତିବନ୍ଧକ ନ ହୁଏ ବା ଗୋଟେ ସ୍ୱଚ୍ଛ ନିର୍ମଳ ପ୍ରାର୍ଥୀକୁ, ଭାବମୂର୍ତ୍ତି ସମ୍ପନ୍ନ ପ୍ରାର୍ଥୀକୁ ଚୟନ କରିବା ପାଇଁ ଯେମିତି ବାଧା ନ ଉଠେ ବା ପ୍ରାର୍ଥୀ ଯେଉଁମାନେ, ନେତାମାନେ ଯେଉଁମାନେ ମଦର ବ୍ୟାପକ ବ୍ୟବହାର କରି ନିଜ ସପକ୍ଷରେ ଭୋଟ କରାୟତ୍ତ କରିବାକୁ ଚେଷ୍ଟା କରୁଛନ୍ତି, ସେ ଦିଗକୁ ମଧ୍ୟ ଫୋକସ୍ କରାଯାଇକି ଅନେକ ଗୁଡ଼ିଏ ପଦକ୍ଷେପ ନିଆଯାଉଛି। ଆପଣଙ୍କୁ ଲାଗୁନାହିଁ କି ଏ ଦିଗରେ ମଧ୍ୟ ଭୋଟରମାନଙ୍କର ସଚେତନତାର ଆହୁରି ଅଧିକ ଆବଶ୍ୟକତା ରହିଛି ଏବଂ ସାଧାରଣ ଭାବେ ରାଜନୈତିକ ଦଳଗୁଡ଼ିକ ମଧ୍ୟ ଏ ଦୃଷ୍ଟିକୁ ଆହାକୁ ଏଇ ଦୃଷ୍ଟିରୁ ଦୂରେଇବାର ଆବଶ୍ୟକତା ମଧ୍ୟ ରହିଛି ନୈତିକତା ଦୃଷ୍ଟିକୋଣରୁ?
ନିଶ୍ଚିତ ଭାବରେ ଭୋଟରମାନଙ୍କୁ ପ୍ରଭାବିତ କରିବା ପାଇଁ ମଦ ବାଣ୍ଟିବା ଉଚିତ ନୁହେଁ ଏବଂ ଠିକ୍ ସେମିତି ଅର୍ଥ ମଧ୍ୟ ବାଣ୍ଟିବା ଉଚିତ ନୁହେଁ। ଯେଉଁଟା ଆଇନ ବିରୋଧୀ, ଯେଉଁଟା ବେଆଇନ, ସେସବୁ ଜିନିଷ କେବଳ ବାଣ୍ଟିବା ଲୋକ ଦୋଷୀ ନୁହେଁ, ଯିଏ ନେଉଛି ସେ ବି ଦୋଷୀ। ତେଣୁ ଲୋକେ ମଧ୍ୟ ଏଭଳି ମାନେ ଯେତେବେଳେ କିଏ କୌଣସି ଜାଗାରେ ବାଣ୍ଟିବା ପାଇଁ ଚେଷ୍ଟା ହେଉଛି, ଲୋକ ତାକୁ ବନ୍ଦ କରାଇବାର ଆବଶ୍ୟକତା ଅଛି ଏବଂ ନିର୍ବାଚନ କମିଶନକୁ ସୂଚନା ଦେବାର ମଧ୍ୟ ଆବଶ୍ୟକତା ଅଛି। ଠିକ୍ ସେମିତି ଆପଣଙ୍କର ଯେଉଁ ଜିଲ୍ଲା, ମାନେ ଗୋଟେ ତ ହେଉଛି ଯେ ଷ୍ଟେଟ୍ ଭିତରେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଏସବୁ ଜିନିଷର ମୁଭମେଣ୍ଟ ହେବା ଏବଂ ଠିକ୍ ସେମିତି ପଡ଼ୋଶୀ ରାଜ୍ୟରୁ ମଧ୍ୟ ଆସିବାର ସମ୍ଭାବନା।
ଆସିବାର ସମ୍ଭାବନା ମଧ୍ୟ। ଆଜ୍ଞା
ତେଣୁ ତା ଉପରେ ବିଶେଷତଃ କଡ଼ାକଡ଼ି ଭାବରେ ନିର୍ବାଚନ କମିଶନ ନିର୍ବାଚନ ସମୟରେ ନଜର ରଖିଥାନ୍ତି। ଏବଂ ସବୁଠୁ ମୁଖ୍ୟ ଜିନିଷ ହେଲା ଯେ ଲୋକଙ୍କ ପାଖରେ ସୂଚନା ମାନେ ସୁଯୋଗ ରହିଛି, ଏ ଯେଉଁ ବୈଷୟିକ ଜ୍ଞାନକୌଶଳ ଆଧାରରେ, ମାନେ ଟୋଲ୍ ଫ୍ରି ନମ୍ବରରେ ସୂଚନା ଦେବା କିମ୍ବା ଭିଡ଼ିଓ ପଠାଇବା କିମ୍ବା ଫଟୋ ଉଠେଇକି ଉତ୍ତୋଳନ କରି ସୂଚନା ପ୍ରଦାନ କରିବା ପ୍ରଶାସନକୁ, ଏ ଜିନିଷ ଭୋଟରମାନେ ମଧ୍ୟ କିମ୍ବା ସଚେତନ ନାଗରିକ ନିଜ ତରଫରୁ ମଧ୍ୟ କରିପାରିବେ।
ଆଜ୍ଞା ଆଜ୍ଞା
ତେଣୁ ନିର୍ବାଚନରେ ସବୁଠୁ ମୁଖ୍ୟ ଜିନିଷ ହେଉଛି ଯେ ମୁକ୍ତ ଅବାଧ ନିର୍ବାଚନ ହେବା ପାଇଁ ଏବଂ ଆପଣଙ୍କର ଯିଏ ରାଇଟ୍ କ୍ୟାଣ୍ଡିଡେଟ୍, ମାନେ ପ୍ରାର୍ଥୀ ଯାହାକୁ ଚୟନ କରୁଛନ୍ତି, ସେ ସବୁ ପାରାମିଟର ଦେଖି ତାଙ୍କୁ ଯେଉଁଟା ଠିକ୍ ଲାଗୁଛି ଦେଶର ସ୍ୱାର୍ଥ ରଖିବା ପାଇଁ କି ରାଜ୍ୟର ସ୍ୱାର୍ଥ ରଖିବା ପାଇଁ କିମ୍ବା ସ୍ଥାନୀୟ ସମସ୍ୟାର ଯିଏ ସମାଧାନ କରିବେ, ତାଙ୍କ ଯେଉଁ ପାରାମିଟର୍ସରେ ସେମାନେ ନିର୍ବାଚନରେ ପାର୍ଟିସିପେଟ୍ କରନ୍ତି ଏବଂ ପ୍ରାର୍ଥୀ ବାଛନ୍ତି, ତା ଉପରେ ନିଶ୍ଚିତ ଭାବରେ ଭୋଟରମାନେ ଆହୁରି ଅଧିକ ନିଜକୁ ସଚେତନ କରିବେ ଏବଂ ନିର୍ବାଚନ କମିଶନ ଦ୍ୱାରା ଯେଉଁ ତଥ୍ୟ ତାଙ୍କର ସଚେତନତା ପାଇଁ ଯେଉଁଟା ପ୍ରଚାର ପ୍ରସାର କରାହେଉଛି ତା ଉପରେ ମଧ୍ୟ ନିଜକୁ ଅପଡେଟ୍ ରଖିବେ ବୋଲି ଆମେ ଆଶା କରିବା।
ଆଜ୍ଞା। ଯତୀନ ବାବୁ, ଆପଣ ଯେଉଁ କଥା କହୁଛନ୍ତି କି ଅବାଧ ମୁକ୍ତ ନିରପେକ୍ଷ ନିର୍ବାଚନ ହେଉଛି ସବୁଠାରୁ ବଡ଼ କଥା ବା ନିର୍ବାଚନ କମିଶନ ସବୁବେଳେ ଏଟାକୁ ଫୋକସ୍ କରି ଆସୁଛନ୍ତି। ଆପଣ ବହୁ ଦୀର୍ଘ ବର୍ଷ ସାମ୍ବାଦିକତାରେ ଲୋକଙ୍କୁ ଦେଖୁଛନ୍ତି, ଭୋଟରମାନଙ୍କୁ ଦେଖୁଛନ୍ତି, ବିଗତ ନିର୍ବାଚନ ଅପେକ୍ଷା ଏଥର ଭୋଟର ଲୋକଙ୍କର ମୁଡ୍ କ'ଣ ରହୁଛି, ଆପଣ କେମିତି ଦେଖୁଛନ୍ତି?
ଭୋଟରଙ୍କ ଭିତରେ ବ୍ୟାପକ ଉତ୍ସାହ ରହିଛି। ଭୋଟର ମାନେ ପ୍ରତିଟି ସମସ୍ୟାକୁ ବହୁତ ତନ୍ନ ତନ୍ନ ଭାବରେ ନିଜେ ଏନାଲାଇଜ୍ କରୁଛନ୍ତି, ସେ ସ୍ଥାନୀୟ ସମସ୍ୟା ହେଉ, ଦେଶ ସମସ୍ୟା ହେଉ, ରାଜ୍ୟ ସମସ୍ୟା ହେଉ, ଏବଂ ଲୋକ ମାନେ ତାଙ୍କ ଭିତରେ ଯେଉଁ ସଚେତନତା ଅଧିକରୁ ଅଧିକ ଭାବରେ ଆସିଛି, ତା ଦ୍ୱାରା ସେମାନେ ତାଙ୍କର ନିଶ୍ଚିତ ଭାବରେ ଯେଉଁ ରାଇଟ୍ ଅଛି ତାକୁ ମାନେ ତାଙ୍କର ମାନେ ନିର୍ବାଚନ ଦେବାର ଯେଉଁ ଅଧିକାର ଅଛି ତାଙ୍କର, ସେଇଟା ସେମାନେ ନିଶ୍ଚିତ ଭାବରେ ଏକ୍ଜିବିଟ୍ କରିବେ ଏବଂ ନିର୍ବାଚନ ଆମେ ଆଶା କରିବା ଯେ ବହୁତ ଶାନ୍ତି ମାନେ ଆରମ୍ଭ ଠିକ୍ଠାକ୍ ହେବ ଏବଂ ଶାନ୍ତି ଶୃଙ୍ଖଳାର ସହିତ ସମାପ୍ତ ହେବ।
ଆଜ୍ଞା ଜିତେନ ବାବୁ, ଏ ପ୍ରସଙ୍ଗରେ ମୁଁ ଗୋଟେ କଥା କହିବି। ଆପଣ ଯଦି ବିଗତ ନିର୍ବାଚନକୁ ଯିବା, 2019ର ସାଧାରଣ ନିର୍ବାଚନ, କଳାହାଣ୍ଡି ନିର୍ବାଚନ ସମ୍ପର୍କରେ ମୁଁ ଦର୍ଶକଙ୍କର ମୁଡ୍ ଦେଖିବାକୁ ଚାହିଁବି। ଯଦି ବିଗତର ଯେଉଁ ସାଧାରଣ ନିର୍ବାଚନରେ, କଳାହାଣ୍ଡି ଲୋକସଭା ନିର୍ବାଚନରେ ଯାହା ଫଳାଫଳ ଥିଲା ତାକୁ ଯଦି ଆମେ ଅନୁଧ୍ୟାନ କରିବା, ତେବେ ଦେଖିବେ ଯେ ଗତଥରକ ଭାରତୀୟ ଜନତା ପାର୍ଟି ତରଫରୁ ବସନ୍ତ କୁମାର ପଣ୍ଡା ନିର୍ବାଚିତ ହୋଇଥିଲେ। ତାଙ୍କ ସହିତ ପ୍ରତିଦ୍ୱନ୍ଦ୍ୱୀ କରୁଥିଲେ ଅନ୍ୟ ଦଳର ପ୍ରତିଦ୍ୱନ୍ଦ୍ୱୀ ତାଙ୍କର ପୁଷ୍ପେନ୍ଦ୍ର ସିଂହ ଦେव ଥିଲେ, ବିଜେଡ଼ିରୁ ଜିତିଥିଲେ। ଆଉ ବସନ୍ତ କୁମାର ପଣ୍ଡା ପାଖାପାଖି ଟୋଟାଲ ପାଖ ଉପରେ ଆପଣଙ୍କର 4,33,074 ଭୋଟ ପାଇଥିଲେ ଏବଂ ତାଙ୍କ ପରେ ଥିଲେ କଂଗ୍ରେସରୁ ମଧ୍ୟ ଭକ୍ତଚରଣ ଦାସ ନିର୍ବାଚନ ଲଢ଼ୁଥିଲେ, ଯିଏକି 3,19,202 ଭୋଟ ପାଇଥିଲେ ଏବଂ ପୁଷ୍ପେନ୍ଦ୍ର ସିଂହ ଦେଓ 4,06,260 ଭୋଟ ପାଇଥିଲେ। ଯେ ମୋଟାମୋଟି ଲୋକ ମଧ୍ୟ ନୋଟାର ବ୍ୟବହାର କରିଥିଲେ, ନୋଟାକୁ ମଧ୍ୟ ଲୋକ ସମର୍ଥନ କିଛି ଦେଇଥିଲେ। କୌଣସି ପ୍ରାର୍ଥୀ ତାଙ୍କର ପସନ୍ଦ ନୁହଁ ବୋଲି ମଧ୍ୟ ତାଙ୍କର ମତ ରଖିଥିଲେ। ପୁଷ୍ପେନ୍ଦ୍ର ସିଂହ ଦେବକୁ ଆପଣ ଦେଖିବେ 33% ଭୋଟ ମିଳିଥିଲା। ମୋଟ ଭୋଟିଂ ଯେତିକି ହେଇଥିଲା, ଭକ୍ତଚରଣ ଦାସଙ୍କୁ 26%, କିନ୍ତୁ ବସନ୍ତ କୁମାର ପଣ୍ଡା 35% ଭୋଟ ପାଇକି ବିଜୟୀ ଘୋଷିତ ହେଇଥିଲେ। ତ ଏଇଠି ଆମେ ଦେଖିବା ବର୍ତ୍ତମାନ କଳାହାଣ୍ଡିରେ ଏଥର କେମିତି ମୁଡ୍ ରହିଛି, ସେଠି ଭୋଟରମାନେ କ'ଣ କହୁଛନ୍ତି, ଏ ସମ୍ପର୍କରେ ଆମେ ଯିବା ନୂଆପଡ଼ା। ନୂଆପଡ଼ାରେ ଅଛନ୍ତି ଆମର ପ୍ରତିନିଧି ତପନ କୁମାର ଦାସ।
ନୂଆପଡ଼ା ଜିଲ୍ଲାର ଖଡ଼ିଆଳ ନିର୍ବାଚନ ମଣ୍ଡଳୀର ଗ୍ରାମାଞ୍ଚଳକୁ ଆମେ ପହଞ୍ଚିଅଛୁ। ଗ୍ରାମାଞ୍ଚଳରେ ନିର୍ବାଚନର ମହାପର୍ବକୁ କିଭଳି ଭୋଟର୍ସ ମାନେ, ମତଦାତାମାନେ କିଭଳି ନିଜର ମତ ସାବ୍ୟସ୍ତ କରିବେ, ତାଙ୍କଠୁ ଆମେ ପ୍ରତିକ୍ରିୟା ଗ୍ରହଣ କରିବୁ। ଆଜି ଗ୍ରାମାଞ୍ଚଳରେ ଯେମିତି ସହରାଞ୍ଚଳରେ ମଧ୍ୟ ଅନେକ ଉତ୍କଣ୍ଠା ଦେଖାଦେଇଛି, ଗ୍ରାମାଞ୍ଚଳରେ ମଧ୍ୟ ଭୋଟର୍ସମାନଙ୍କର ଆଶା ଓ ଆକାଂକ୍ଷା ରହିଛି। ସେମାନେ କିଭଳି ନିର୍ବାଚନରେ ସାମିଲ ହେବେ, ନିଜ ହାତରେ ନିଜ ସରକାର ଚୟନ କରିବେ, ଏହି ସମ୍ପର୍କରେ ଗଡ୍ରାମୁଣ୍ଡା ଗ୍ରାମର ବରିଷ୍ଠ ନାଗରିକ ଆମଠାରେ ଅଛନ୍ତି। ଆମେ ପଚାରି ବୁଝିବା ତାଙ୍କଠୁ ଯେ କିଭଳିଆ ସେ ନିର୍ବାଚନକୁ ଦେଖୁଛନ୍ତି ଏବଂ ନିର୍ବାଚନ ମହାପର୍ବରେ କେମିତି ସେ ସାମିଲ ହେବେ, ନିଜ ମତ ସାବ୍ୟସ୍ତ କରିବେ।
ଆମର ବହୁତ ଅସୁବିଧା ଅଛି। ଯେଉଁ ସରକାର ଆସିଲେ ବି ମଧ୍ୟ କିଛି ଶୁଣୁନାହାନ୍ତି। ରାସ୍ତାଘାଟ ନାହିଁ, ପାଣିର ସୁବିଧା ନାହିଁ। ଯେଉଁ ସରକାର ଆସୁଛନ୍ତି ବହୁତ କମ୍ ପରିମାଣରେ ସାହାଯ୍ୟ କରୁଛନ୍ତି, ଆଉ ଦେଖିଲା ବେଳକୁ ଆଉ ଟଙ୍କା ସେକ୍ସନ୍ ହେଇନାହିଁ, କିଛି ନାହିଁ, ଏମାନେ କରିକି ଫାଙ୍କା ଚାଲିଛି। ଗର୍ରାମୁଡ଼ାରୁ ଖରିଆର 1 କିଲୋମିଟର, ଯେଉଁଟାକି ଦୀପ ତଳ ଅନ୍ଧାର କହନ୍ତି, ସେଇ ଗାଁଟା ଏଇଟା। କିନ୍ତୁ ସରକାରକୁ ଯେତେ ଜଣେଇଲେ ମଧ୍ୟ ସେ କିଛି ଶୁଣୁନାହାନ୍ତି। ତ ଆମେମାନେ କେଉଁ ଅନ୍ଧକାରରେ କେତେ ଦିନ ଚଳିବୁ? ଯଦି ସରକାର ଚାହାନ୍ତି କିମ୍ବା ଆମର ଭବିଷ୍ୟତ ଦେଖିବାକୁ ଚାହାନ୍ତି, ତାହେଲେ ଏଇ ଗାଁକୁ ଆସି ସମସ୍ତଙ୍କୁ ଉଜ୍ଜଳ କରନ୍ତୁ। ତାହେଲେ ଆମେ ଜାଣିବୁ ଯେ ଏଇ ସରକାର ହିଁ ବହୁତ କିଛି ସୁନ୍ଦର କରୁଛି।
ଆମର ତ ଘର ନେଇ ଏ ଉଦରି ଯାଇଛେ, ଘର ଗୁଟେ ଆମକେ ଦରକାର ହେ, ଘର ଦେବାଟା ନା। ସେ ସରକାର ବି ଆମର ଘରକେ ଦେଖି ଆସ, ଦେଖେଇଦେମୁ। ଆମେ ଡେଲି ମାନେ ଗାଡ଼ି ଗାଡ଼ି କରି ରହିଛୁଁ, ସମସ୍ତକେ ଘର ମିଲୁଛେ, ଆମକେ ନାଇଁ ମିଲବା। ହେତ୍କି ସରକାରକେ ଦେମୁ ଭୋଟ, ନାଇଁ ଦେମୁ କେଁ? ଦେମୁ, ଯେନ୍ ସାହାଯ୍ୟ କରଛ ସେ ଭୋଟ ଦେମୁ ଏକା।
ଆମର୍ ଖରିଆର୍ ନେ ତ ବସ୍ ଷ୍ଟେସନ୍ ନି କି କିଛି ନି କି ଶୌଚାଳୟ ନି କି କିଛି ନି। ଶୌଚାଳୟ କରିଦିଅ, ବସ୍ ଷ୍ଟେସନ୍ ଗୋଟେ କରିଦିଅ। ଆମେ ମା' ଭଉଣୀମାନେ ସବୁ ଯାଉଛୁଁ, ଆମେ ଅସୁବିଧାରେ ପଡ଼ୁଛୁଁ।
ଠିଆ ହେବାକେ ଘର୍ ବି ନେଇ ନା ହେନ ବସ୍ ଷ୍ଟାଣ୍ଡ ନେ। ଖରାନେ ଠିଆ ହେଇକରି ବସ୍ତି ଯାଉଛୁଁ। ଯେନ୍ ଗାଁ ଗଲେ ରୋଡ଼ ପଏଣ୍ଟ ନେ ଅଛେ, ବାକି କିଛି ନେଇ ନା ସୁବିଧା।
ମେଡ଼ିକାଲ୍ ଗଲେ ଗୋଲଗୋଲା ହଉଛୁଁ, କେତେ ଅସୁବିଧାନେ ଯାଉଛୁଁ। ପେସେଣ୍ଟ ଗୁଟିକେ ନଉଛୁଁ ଯେ ସେଟାକେ ଖରାନେ ରଖିଛୁଁ। ସବୁ ଗାଁନେ ସୁବିଧା ମିଲୁଛେ। ଆମର୍ ଆଜ୍ଞା ଘର୍ ନେଇ, ଦୁଆର୍ ନେଇ, କିଛି ନି। ଆମର୍ ତିନ୍ ପରିବାର, ଆମର୍ ଦୁଇଟା ପୁଅମାନେ ଭଡ଼ାନେ ଅଛତ୍। ଆମର୍ ଘର୍ ଦେଖି ଆସ, ଓଦରି ଭସ୍କଲି ଗଲାନା, କିଛି ନି ମିଲବାର୍ ଆମ୍କେ ସୁବିଧା। ସେମିତି ଲୋକ୍କେ ଯେନେ ଆମ୍କେ ସୁବିଧା କଲେ ସେମିତି ଲୋକ୍କେ ଭୋଟ୍ ଦେମୁ। ଯାର୍ ନେଇ ଖେଲେ ତାର୍ ଦେମୁ କେ? ଯାର୍ ଯେନ୍ଟା ଗୁଟେ କର୍ବା ବେଲେ ସେଟା ଦେମୁ। ଆମ୍କେ ତ କିଛି ନି ମିଲବାର୍, ଡବଲ୍ ଡବଲ୍ ମିଲୁଛେ ବେଲେ ଆମ୍କେ କେନ୍ଟା ମିଲୁଛେ ଯେ ଆମେ ଇ କର୍ମୁ?
ଏନେ ସରକାର ଭଲ୍ କରି ଘର୍ ଦୁଆର୍ ସବୁ ସୁବିଧା କର୍ବା, ଗାଁ ଯିବା ରାସ୍ତାଘାଟ ସବୁ ସଫା ଥିବା।
ତାକେ ଏକା ଆମେ ଭୋଟ୍ ଦେମୁ।
ଆମେ ଆସିଥିଲୁ ଗଡରାମୁଣ୍ଡା ଗାଁକୁ। ଗଡରାମୁଣ୍ଡା ଗାଁରେ ମହିଳା SHG ମହିଳା ଅଛନ୍ତି, ମା ମାନେ ଅଛନ୍ତି। ତାଙ୍କଠୁ ଆମେ ପଚାରି ବୁଝିଥିଲୁ ଯେ ନିର୍ବାଚନରେ ସେମାନେ ସାମିଲ ହେବେ, ନିଶ୍ଚିତ ରୂପରେ ସେମାନେ ଭୋଟ ଦେଇଯିବେ, କିନ୍ତୁ ଅଞ୍ଚଳର ଅନେକ ସମସ୍ୟା ରହିଛି, ଯେଉଁଟାକି ଖରିଆର ସହର ମାତ୍ର 2 କିଲୋମିଟର, 2 କିଲୋମିଟରରେ ଶୌଚାଳୟର ଅଭାବ ରହିଛି ଏବଂ ସେଠାରେ ବିଶ୍ରାମଗାରର ଅଭାବ ରହିଛି। ବସଷ୍ଟାଣ୍ଡ ବୋଲୁଛନ୍ତି, ସେମାନେ ଡକ୍ଟରଖାନାରେ ଗଲାବେଳେ ଅନେକ ସମସ୍ୟା ରହିଛି ଏବଂ ରେଳପଥର ସମସ୍ୟା ରହିଛି। ଏଇ ସବୁ ସମସ୍ୟା ଯିଏ ଦୂର କରିବ ତାହାକୁ ସେମାନେ ନିଜର ମତ ସାବ୍ୟସ୍ତ କରିବେ ଏବଂ ସରକାର ଗଠନ କରିବେ। ନୂଆପଡ଼ା ଗଡରାମୁଣ୍ଡା ଗାଁରୁ ଦୂରଦର୍ଶନ ପାଇଁ ତପନ ରଞ୍ଜନ ଦାସ।
ଦେଖୁଥିଲେ ନୂଆପଡ଼ା ଗ୍ରାମ ପ୍ରତିନିଧି ତପନ ବାବୁ ଯାହା କହୁଥିଲେ, ଗତ ନିର୍ବାଚନରେ ଲୋକମାନଙ୍କ ଭୋଟରମାନଙ୍କୁ ସେ ଭେଟିଥିଲେ। ବିଗତ 5 ବର୍ଷ ବିତିଛି, ସେମାନଙ୍କର କ'ଣ ସମସ୍ୟା ସେ ଗ୍ରାଉଣ୍ଡ ଜିରୋରେ ତୃଣମୂଳ ସ୍ତରରେ ଭୋଟରମାନେ କେତେ ସମସ୍ୟାରେ ଅଛନ୍ତି, କ'ଣ ସେମାନଙ୍କ ସମସ୍ୟାର ସମାଧାନ କେତେ ଆବଶ୍ୟକ, ସେମାନେ ଅପିଲ କରୁଥିଲେ ସରକାରଙ୍କୁ। ପାନୀୟ ଜଳର ସମସ୍ୟା ଲାଗି ରହିଛି, ବହୁ ଲୋକଙ୍କର ଘର ଦ୍ୱାର ନାହିଁ, ସେମାନେ ଅପିଲ କରୁଛନ୍ତି ଯେ ସରକାର ଆମେ ଭୋଟ ଦେବୁ, ଭୋଟ ଦେବାରେ ଆମର ଆପତ୍ତି ନାହିଁ, ଭୋଟ ଆମର ଗଣତାନ୍ତ୍ରିକ ଅଧିକାର, ତାକୁ ଆମେ ସାବ୍ୟସ୍ତ କରିବୁ, କିନ୍ତୁ ସରକାର ଆମ ସମସ୍ୟାର ସମାଧାନ କରିବାର ଆବଶ୍ୟକତା ଅଛି। ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ରରେ, ଜନମଙ୍ଗଳ ରାଷ୍ଟ୍ରରେ ଯେହେତୁ ଲୋକଙ୍କର ସମସ୍ୟା ସମାଧାନ କରିବାର ଦାୟିତ୍ୱ ସରକାରଙ୍କର, ସରକାର ଏ ଦିଗକୁ ମଧ୍ୟ ଫୋକସ୍ କରିବାର ଆବଶ୍ୟକତା ରହିଛି। ତ ଏ ଦିଗଟାକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଲୋକଙ୍କ ପାଖରେ 5 ବର୍ଷରେ ଏଇ ଯେଉଁ ନିର୍ବାଚନ ଯେଉଁ ଆସୁଛି, ଏଇଟା ଗୋଟେ ବହୁତ ବଡ଼ ସୁଯୋଗ ତାଙ୍କର ସୁବିଧା ଅସୁବିଧା ସାମ୍ନାକୁ ଆଣିବା।
ଆଜ୍ଞା ଆଜ୍ଞା ଆଜ୍ଞା।
ଏବଂ ଏଇ ସମୟରେ ଭୋଟର ହେଉଛି କିଙ୍ଗ, ମାନେ ତାଙ୍କର ଭୋଟରେ ସରକାର ତିଆରି ହେବ, ସେ ରାଜ୍ୟରେ ହେଉ କି କେନ୍ଦ୍ରରେ, ମାନେ ଦେଶରେ ହେଉ କିମ୍ବା ଆପଣଙ୍କର ସ୍ଥାନୀୟ ଯେଉଁ ଇଲେକ୍ସନ୍ ଅଛି ସ୍ଥାନୀୟ ନେତା ହେଉ।
କିଙ୍ଗ ତିଆରି ହୁଏ। ଆଜ୍ଞା ଆଜ୍ଞା
ତେଣୁ ଏଇ ନିର୍ବାଚନ ଗୋଟେ ହେଉଛି ତାଙ୍କ ପାଇଁ ଯେହେତୁ ସୁଯୋଗ, ତାଙ୍କର ଯେଉଁ ସାଧାରଣତଃ ଆମେ ଦେଖିଲେ ଏଇ ଯେଉଁ ଲୋକ ମାନେ ସ୍ଥାନୀୟ ବାସିନ୍ଦାଙ୍କ ସାଙ୍ଗରେ ଯେଉଁ କଥାବାର୍ତ୍ତା ସମୟରେ ଆମେ ଗୋଟେ ଜିନିଷ ବୁଝିଲେ ଯେ ଗୋଟେ ତ ହେଉଛି ଯେ ଲୋକ ଆପଣଙ୍କର ସଡ଼କ, ଏଇ ଯେଉଁ ରାସ୍ତାଘାଟ ଏବଂ ଆପଣଙ୍କର ବାସଗୃହ ଏବଂ ଆଉ ଯେଉଁ ସ୍ଥାନୀୟ ସମସ୍ୟା ପାଣି, ଏସବୁ ଜିନିଷ ଲୋକ ପ୍ରାଧାନ୍ୟ ଦେଉଛନ୍ତି।
ଆଜ୍ଞା,
ତେଣୁ ଏଇ ସମସ୍ୟା ମୌଳିକ, ହଁ, ଯେଉଁଟା ହଁ, ମୌଳିକ ଆବଶ୍ୟକତା।
ଯେଉଁଟାକି ଗୋଟେ ମୌଳିକ ସମସ୍ୟା, ମୌଳିକ ସୁଯୋଗ ଦରକାର, ମୌଳିକ ଆବଶ୍ୟକତା ମଣିଷର।
ନିଶ୍ଚିତ ଭାବରେ ସରକାରମାନେ ବହୁତ ଗୁଡ଼ାଏ ଯୋଜନା ପ୍ରଣୟନ କରୁଛନ୍ତି, ଆପଣଙ୍କର ରାଜ୍ୟ ସରକାର କୁହନ୍ତୁ କି କେନ୍ଦ୍ର ସରକାର କୁହନ୍ତୁ, ଏବଂ ଇଲେକ୍ଟେଡ଼ ରିପ୍ରେଜେଣ୍ଟେଟିଭ୍ ମାନେ ମଧ୍ୟ ସେଠି ପରିଶ୍ରମ କରୁଛନ୍ତି। କିନ୍ତୁ ନିଶ୍ଚିତ ଭାବରେ କିଛି କିଛି ଜାଗାରେ ଯେଉଁଟା ଯୋଜନାର ସୁଫଳ ପହଞ୍ଚିବା କଥା ସେଇଟା ପହଞ୍ଚୁ ନଥିବା ପରିଲକ୍ଷିତ ହେଉଛି, ଯେଉଁଥିପାଇଁ ଲୋକ ତାଙ୍କର ଅସନ୍ତୋଷ ଜାହିର କରୁଛନ୍ତି ଏବଂ ସେମାନେ ତାଙ୍କର ଡିମାଣ୍ଡ ପ୍ଲେସ୍ କରୁଛନ୍ତି।
ଆଜ୍ଞା
ସାଧାରଣତଃ ନିର୍ବାଚନ ସମୟରେ ଯେତେବେଳେ ଲିଡରମାନେ ଗାଁ ଗଣ୍ଡା ଯିବେ ଲୋକଙ୍କ ପାଖକୁ ଭୋଟ ମାଗିବା ପାଇଁ, ସେହି ସମୟରେ ଯେତେବେଳେ ସଭା ସମିତି କରିବେ, ଗାଁ ଲୋକମାନେ ମଧ୍ୟ ଆଜିକାଲି ସଚେତନ ହେଲେଣି, ସେମାନେ ତାଙ୍କ ଲିଷ୍ଟ ବନେଇବେ, ଲିଷ୍ଟ ବନେଇକି ତାଙ୍କୁ ଦେବେ ଏବଂ ଯେଉଁ ସମସ୍ୟାର ସମାଧାନ ସାଙ୍ଗେ ସାଙ୍ଗେ ହେଇପାରିବ ପ୍ରଶାସନ ସାହାଯ୍ୟରେ, ସେ ସମସ୍ୟାର ସମାଧାନ ମଧ୍ୟ ହେବା ଉଚିତ।
ଆଜ୍ଞା ଆଜ୍ଞା,
ଏବଂ ମାନେ ସେମାନେ ତାଙ୍କର ରେସ୍ପନ୍ସ ବେସିସ୍ରେ, ମାନେ କିଏ ତାଙ୍କ ପ୍ରତି ବହୁତ ମାନେ ଉତ୍ତରଦାୟୀ, କିଏ ତାଙ୍କର କଥା ଠିକ୍ ଶୁଣୁଛି ଏବଂ କିଏ ତାଙ୍କର ସମସ୍ୟାର ସମାଧାନ କରି ଆସୁଛି କିମ୍ବା ଆଗାମୀ ଦିନରେ କିଏ କରିବ, ଏଇସବୁ ଜିନିଷକୁ ବିଚାରକୁ ନେଇକି ସେମାନେ ଭୋଟ ଦେବେ।
ଦାୟିତ୍ୱବାନ କିଏ ଶୁଣୁଛି। ଆଜ୍ଞା ଆଜ୍ଞା, କରିବ କରିକି ସେମାନେ ତାଙ୍କ। ଯତୀନ ବାବୁ, ଆଉ ଗୋଟେ ଆପଣଙ୍କୁ ଖୁସି ଖବର ଦେବି, ଯଦି ଆପଣ ଦେଖିବେ ଏଇ ଯେଉଁ ଭୋଟର ଲିଷ୍ଟ ତାଲିକା ପ୍ରସ୍ତୁତ ହୋଇଛି ଆମର ଆସନ୍ତା ନିର୍ବାଚନ ପାଇଁ, ତ ଏଥିରେ ମହିଳାଙ୍କ ଭୋଟର ହାର, ମାନେ ଆପଣ ଭୋଟର ହାର ମାନେ ପ୍ରତି 1000 ପୁରୁଷରେ ମହିଳାଙ୍କ ସଂଖ୍ୟା 972ରେ ପହଞ୍ଚିଛି, ଯେଉଁଟାକି ଆପଣଙ୍କର ଯଦି ହିସାବ କରିବେ 2014ରେ ଥିଲା 922, ମାନେ ପାଖାପାଖି 50 ମହିଳା ଆହୁରି ବଢ଼ିଛନ୍ତି ପ୍ରତି ଅଞ୍ଜାନେ ପୁରୁଷରେ, ମାନେ ଯଦି ଜେଣ୍ଡର ବେସିସ୍ରେ ଆପଣ ଦେଖିବେ। ତ ଆପଣ ଭାବୁନାହାନ୍ତି କି ଯେହେତୁ ଆମେ ବର୍ତ୍ତମାନ ପାର୍ଲାମେଣ୍ଟରେ ବିଲ୍ ପାସ୍ ହେଲାଣି 33% ମହିଳା ସଂରକ୍ଷଣ କଥା କହୁଛୁ, ସବୁଠି ଗୋଟେ ଓମେନ୍ ଏମ୍ପାୱାର ମହିଳା ସଶକ୍ତିକରଣର କଥା କୁହାଯାଉଛି, ତ ଏ ଦିଗରେ ଏଇଟା ଗୋଟେ ନିଶ୍ଚୟ ଗୋଟେ ଖୁସି ଖବର ଯେ ମହିଳା ଭୋଟରଙ୍କ ସଂଖ୍ୟା ବଢ଼ିଛି ବା ନିର୍ବାଚନ କମିଶନଙ୍କର ଯେଉଁ ନୂଆ ଭୋଟର ଡ୍ରାଇଭ୍ ହେଇଛି ସେଥିରେ ତାଙ୍କ ସଂଖ୍ୟା ଅଧିକ ଯୋଗଦାନ ସେମାନେ କରେଇ ପାରିଛନ୍ତି। ତ ଆପଣଙ୍କୁ ଲାଗୁନାହିଁ କି ଯେହେତୁ ଆମ ଶାସନ ବ୍ୟବସ୍ଥାରେ ମହିଳାମାନଙ୍କର ଭାଗିଦାରିତାର ଗୋଟେ ବହୁତ ବଡ଼ ଆବଶ୍ୟକତା ରହିଛି, ଅଧିକ ଭାଗିଦାରିତାର?
ହଁ, ନିଶ୍ଚିତ ଭାବରେ ସେଇ ଦିଗରେ ସରକାରମାନେ ପ୍ରଚେଷ୍ଟା କରିଆସୁଛନ୍ତି।
ଆଜ୍ଞା
ଯେମିତି କେନ୍ଦ୍ର ସରକାରଙ୍କର ଯେଉଁ ଓମେନ୍ ରିଜର୍ଭେସନ୍ ବିଲ୍ ଆପଣଙ୍କର ଯେଉଁଟା
ଆଜ୍ଞା
33% ଯେଉଁ ସଂରକ୍ଷଣ ଆପଣଙ୍କର ଲୋକସଭା ଏବଂ ବିଧାନସଭା ନିର୍ବାଚନରେ, ତ ବର୍ତ୍ତମାନ ଯଦିଓ ମାନେ ସେଇଟା କାର୍ଯ୍ୟକାରୀ ହେଇନି, କିନ୍ତୁ ତା ଦ୍ୱାରା ନିଶ୍ଚିତ ଭାବରେ ରାଜନୈତିକ ଦଳମାନେ ବର୍ତ୍ତମାନ ବାଧ୍ୟ ହେବେ ଅଧିକରୁ ଅଧିକ ସଂଖ୍ୟକ ମହିଳାଙ୍କୁ ରାଜନୀତି କ୍ଷେତ୍ରକୁ ଆଣିବା ପାଇଁ ଏବଂ ୟା ଦ୍ୱାରା ନିଶ୍ଚିତ ଭାବରେ ମହିଳା ସଶକ୍ତିକରଣ ଦିଗରେ ଗୋଟେ ବହୁତ ବଡ଼ ମାନେ ପ୍ରଭାବ ପକାଇବ।
ଆଜ୍ଞା ଆଜ୍ଞା
ମହିଳାମାନେ ନିଶ୍ଚିତ ଭାବରେ ଅଧିକରୁ ଅଧିକ ସଂଖ୍ୟାରେ ଆସୁଛନ୍ତି ଏବଂ ବିଭିନ୍ନ କ୍ଷେତ୍ରରେ ଆସିବା ଦ୍ୱାରା ତାଙ୍କ ଭିତରେ ବହୁତ ସଚେତନତା ମଧ୍ୟ ସୃଷ୍ଟି ହେଇଛି। ସଫଳ ମହିଳାଙ୍କୁ ଦେଖିକି ଅନ୍ୟ ମହିଳାମାନେ ମଧ୍ୟ ଉତ୍ସାହିତ ହେଉଛନ୍ତି। ତେଣୁ ନିଶ୍ଚିତ ଭାବରେ ଏଇଟା ଗୋଟେ ମାନେ ଭଲ ଗଣତନ୍ତ୍ର, ମାନେ ଗଣତନ୍ତ୍ର ପାଇଁ ଗୋଟେ ଶୁଭ ସୂଚନା, ଶୁଭ ସଂକେତ।
ଗୋଟେ ଶୁଭ ସୂଚନା ଆମେ କହିପାରିବା, ଶୁଭ ସଂକେତ ବୋଲି ଆମେ କହିପାରିବା। ଯତୀନ ବାବୁ, ଆପଣ ଯେହେତୁ ଭୋଟରମାନଙ୍କର ମୁଡ୍ ଦେଖୁଛନ୍ତି, ସାରା ରାଜ୍ୟରେ ବର୍ତ୍ତମାନ କେମିତି ମୁଡ୍ ଚାଲିଛି, ଭୋଟରମାନେ କେତେ ପ୍ରସ୍ତୁତି ହେଉଛନ୍ତି, ପୁଣି ଥରେ ଫେରିବି ସେ ଯେଉଁ 2019ରେ ଆମେ ଯେଉଁ ନିର୍ବାଚନ ହେଇଥିଲା ବରଗଡ଼ ନିର୍ବାଚନ ମଣ୍ଡଳୀକୁ, ଯେଉଁ ପଶ୍ଚିମ ଓଡ଼ିଶାର ଗୋଟେ ସମ୍ମାନଜନକ ଆସନ ଆମେ କହୁ, ସେ ଯଦି ତାର ସ୍ଥିତିକି ଦେଖିବେ, ବରଗଡ଼ ନିର୍ବାଚନ ମଣ୍ଡଳୀରେ ଗତଥର ଆମକୁ ସୁରେଶ ପୂଜାରୀ ଯିଏ ଭାରତୀୟ ଜନତା ପାର୍ଟି ତରଫରୁ ସେ ବିଜୟୀ ହୋଇଥିଲେ, ସେ 5,81,245 ଭୋଟ ପାଇଥିଲେ ଏବଂ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଥିଲେ ବିଜେଡ଼ିର ପ୍ରସନ୍ନ ଆଚାର୍ଯ୍ୟ, ଯିଏକି ଜଣେ ବରିଷ୍ଠ ଭେଟରାନ ବିଜେଡ଼ି ନେତା ଭାବେ ପରିଚିତ, ସେ 5,17,306 ପାଇଥିଲେ। ପ୍ରଦୀପ କୁମାର ଦେବତା କଂଗ୍ରେସରୁ ଲଢ଼ୁଥିଲେ, ଆଇଏନ୍ସିରୁ, ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସରୁ, ତାଙ୍କର ଭୋଟ ସଂଖ୍ୟା ଥିଲା, ସେ ପାଇଥିବା ଭୋଟ ସଂଖ୍ୟା ହେଲା 1,09,417। ତ ଲୋକ ଆଇଏନ୍ଡିରୁ ଛିଡ଼ା ଥିଲେ, ଇଣ୍ଡିପେଣ୍ଡେଣ୍ଟ ସ୍ୱାଧୀନ ପ୍ରାର୍ଥୀ ବି ଥିଲେ, ନୋଟାକୁ ବି ଭୋଟ ଦେଇଥିଲେ ଲୋକ, 14,167 ଜଣ ଲୋକ ଭୋଟ ନୋଟାକୁ ଭୋଟ ଦେଲେ। ତ ଏସବୁ ଭିତରେ ପ୍ରତିଦ୍ୱନ୍ଦିତା ଭିତରେ କିନ୍ତୁ ଆମର ସୁରେଶ କୁମାର ପୂଜାରୀ ତାଙ୍କର ବାଜିମାତ କରିଥିଲେ, ବିଜୟୀ ହୋଇଥିଲେ, ତାଙ୍କୁ ବିଜୟ ଘୋଷଣା କରାଯାଇଥିଲା। ତ ବରଗଡ଼ରେ ଲୋକମାନଙ୍କର କ'ଣ ପ୍ରତିନିଧିତ୍ୱ ରହିଛି, ସୁରେଶ ପୂଜାରୀ ଯେଉଁ ଯେତିକି ପରସେଣ୍ଟେଜ ଭୋଟ ପାଇଥିଲେ ସୁରେଶ ପୂଜାରୀଙ୍କର ଆପଣ ଯଦି ଦେଖିବେ, ତାଙ୍କର 5,81,245 ଭୋଟ ପାଇଥିଲେ, ସେଇଟା ହେଉଛି 46.46%। ପ୍ରସନ୍ନ ଆଚାର୍ଯ୍ୟ 41.35% ଭୋଟ ପାଇଥିଲେ। ତ ମୋଟାମୋଟି ପ୍ରାୟ 5% ବହୁତ ଡିଫରେନ୍ସ ଥିଲା ବିଜେଡି ଆଉ ବିଜେପି ମଧ୍ୟରେ, ପ୍ରସନ୍ନ ଆଚାର୍ଯ୍ୟ ସୁରେଶ ପୂଜାରୀଙ୍କ ମଧ୍ୟରେ। ସୁରେଶ ପୂଜାରୀ 5% ଅଧିକା ଭୋଟ ମତଦାନ ପାଇ, ମତହାର ପାଇ ତାଙ୍କର ବିଜୟୀ ଘୋଷିତ ହୋଇଥିଲେ। ତ ଆପଣ ତୃତୀୟ ସ୍ଥାନରେ ଥିଲା କଂଗ୍ରେସ ଥିଲା, ଯିଏକି ମାତ୍ର 8.75% ଭୋଟ ପାଇଥିଲେ। ତ ଆମେ ଯଦି ଦେଖିବେ ଯତୀନ ବାବୁ, ମୋଟାମୋଟି ଭାବେ ଯେଉଁ ବିଗତ ଦିନରେ ଯେଉଁ ଭୋଟ ହେଇଥିଲା, ଅଧିକ ସଂଖ୍ୟା ଲୋକ ଉତ୍ସାହିତ ହେଇକି ଭୋଟ ଦେଇଥିଲେ ଏବଂ ଭୋଟ ହାର ମଧ୍ୟ ଅଧିକ ରହିଥିଲା, ମତଦାନ ହାର ଅଧିକ ରହିଥିଲା। ତ ସେଠି କେମିତି ସ୍ଥିତି ରହିଛି ଗ୍ରାଉଣ୍ଡରେ, ଲୋକମାନଙ୍କର ମୁଡ୍ କେମିତି ରହିଛି, ଭୋଟରମାନେ କେମିତି ଭୋଟରକୁ ପରଖୁଛନ୍ତି ଏବଂ ଆସନ୍ତା ନିର୍ବାଚନ ପାଇଁ କେଉଁ ଢାଞ୍ଚାରେ ଭୋଟ ପ୍ରଦାନ କରିବେ, ସେଥିପାଇଁ ଆମେ ବରଗଡ଼ ଯିବା। ବରଗଡ଼ରେ ଅଛନ୍ତି ଆମ ପ୍ରତିନିଧି ଉମେଶ ଚନ୍ଦ୍ର ବିଶ୍ୱାଳ।
ଆମେ ଏବେ ଅଛୁ ବରଗଡ଼ ଜିଲ୍ଲାର ଭଟଲି ବିଧାନସଭା ନିର୍ବାଚନ ମଣ୍ଡଳୀରେ। ଭଟଲି ବିଧାନସଭା ନିର୍ବାଚନ ମଣ୍ଡଳୀ ସୋହେଲା, ଅମ୍ବାଭୋନା ଏବଂ ଭଟଲି ବ୍ଲକକୁ ନେଇ ଗଠିତ। ଏବେ ଅଛୁ ଆମେ ସୋହେଲା ବ୍ଲକର ସିରଗିଡ଼ା ଗାଁରେ। ଆମ ସହିତ ଅଛନ୍ତି ମହିଳା ଭୋଟରମାନେ। ଆମେ ସେମାନଙ୍କଠାରୁ ଜାଣିବା ସେ ଭୋଟରଙ୍କ ମୁଡ୍ କ'ଣ ରହିଛି, 2024 ନିର୍ବାଚନକୁ ନେଇ ସେମାନେ କ'ଣ ଚିନ୍ତା କରୁଛନ୍ତି, ସେମାନଙ୍କଠାରୁ ଜାଣିବା।
ଆମର୍ ଇନୁ ଲାଇନ୍ ଟିକେ ନାଇଁ ରହେବାର୍କେ ଆମେ ଛୁଆ ପିଲା ପଢ଼ାପଢ଼ି ବି ବହୁତ୍ କରୁଛନ୍ ବେଲ୍କେ ଲାଇନ୍ ଟିକେ ନାଇଁ ରହିଲେ କେନ୍ତିକିରି ଆଜ୍ଞା ପଢ଼୍ବେ ହେଲେ ବୋଲିକିରି ସେଟା ଆମେ ଇଏ କରୁଛୁଁ। ପାନି ବି ନାଇଁ ହେବାର୍ କେ, ପାଏନ୍ ବି ନାଇଁ ଦେବାର୍ କେ ଭଲ୍ କରି। ଆମେ ପାନି ନେଇକିରି ପଢ଼୍ମୁ, ଇ ଛୁଆ ପୁତା ପଢ଼େଇକିରି କେନ୍ତିକିରି ପାନି ହେଲେ ମଟର୍ ମାନେ ଲଗେଇ ନଉଛନ୍ ଘର୍ମାନଙ୍କୁ, ଆମେ ଦେଖୁଛୁଁ ସବୁଆଡ଼େ ପାଏନ୍ ଟିକେ ଲାଗି।
ଲାଇନ୍ ବିଲ୍ ଛାଡ଼ ହଉ ଆଉ ଗାଁ ମା ପାଏନ୍ କେନ୍ ସୁବିଧା ହଉ, ଆମେ ସେଥିର୍ଲାଗି ବୋଲିକିରି ଆମେ ଚାହୁଁଛୁଁ। ଆଉ ଆଗ୍କେ ଯେନ୍ତା ଧାନ୍ ଚାଷ୍ର ସୁବିଧା ପାତି ହେବା ହେନ୍ତା କରନ୍ ଯେ ଆଜ୍ଞା ଆମେ ଭୋଟ୍ ଦେଇପାର୍ମୁ ତାହାକୁ। ନହେଲେ ଭୋଟ୍ କେନ୍ଥି ଆମେ ଦେଇପାର୍ମୁ? ଏତେ ଦିନ ହେଲାନ, ହେତେ ବରଷ ଦେଇପାରିଲୁନ ଦେଲୁନ ଯେ କାଣା କିଛି ସୁବିଧା ନୁହେଁ ହୁଏତା ବେଲେ ଇନୁ ଏତକର ସୁବିଧା କରନ୍ ଯେ ଆମେ ଭୋଟ୍ ଦେମୁ।
ଆମର୍ ଇ ME school, UP school ଅଛି ଆମର୍ ଗାଁରେ, ସିରିଡ଼ା ଗାଁରେ। ବେଲେ ସେନୁ 5ଟା କ୍ଲାସ୍ ଅଛେ, 4ଟା ଆଜ୍ଞା ଅଛନ୍। ବେଲେ ଛୁଆମାନେ ପଢ଼ବାର୍କେ ବହୁତ ଅସୁବିଧା ହଉଛି। 4ଟା ମାଷ୍ଟର୍ ଥିବାର୍ ଲାଗି କିନି 5ଟା କ୍ଲାସ୍ ସେମାନେ ଦେଖ୍ବାର୍କେ ତାହାକୁ ବି ଅସୁବିଧା ହଉଛେ। ହେଡ଼୍ ଆଜ୍ଞା ଯେନ୍ଟା ଅଛନ୍, ସେ ହେଡ଼୍ ଅଫିସ୍ କାମରେ କର୍ବାର୍ ଲାଗି ସେମାନେ ବିଜି ଅଛନ୍ ସବୁବେଲେ। ବେଲେ ଛୁଆମାନଙ୍କୁ ବହୁତ ଅସୁବିଧା ହଉଛେ ପଢ଼ାରେ। ଖାଇବାର୍କେ ଦଉଛନ୍ ସରକାର, ଆମେ ନେଇ ବଲବାର୍, ଖାଇବାର୍କେ ଦଉଛନ୍, ବହି ପତର୍ ଦଉଛନ୍, ପିନ୍ଧବାର୍କେ ଦଉଛନ୍, ସବୁ ଦଉଛନ୍। ହେଲେ ଇ ପଢ଼ା ଆଗ୍କେ ଶିକ୍ଷିତ ନାଇଁ ହେଲେ ଛୁଆମାନେ ଆଗ୍କେ ଶିକ୍ଷିତ ହେଇ ନାଇଁ ପାରନ୍। ସେଥିର୍ଲାଗି ମୁଇଁ ଚାହୁଁଛେଁ ଯେ ଆମର୍ ଗାଁରେ UP ସ୍କୁଲ୍ରେ, ME ସ୍କୁଲ୍ରେ ମାଷ୍ଟର୍ ଯୁଡ଼େ ଦିଆଯାଉ। ମୁଇଁ ଏତ୍କି ଅନୁରୋଧ କରୁଛେଁ ସରକାରକେ ଯେ କିନି ମାଷ୍ଟର୍ ଆମକୁ ସଫିସିଏଣ୍ଟ ଦଉନ୍।
ଆମର୍ ଧାନ୍ ରେଟ୍ଟା ଖାଲି ବଢ଼ୁ। ଆମର୍ ଧାନ୍ ରେଟ୍ କେତେବେଲେ ନା ବଢ଼ି ପାର୍ବା। ଆଗ୍କେ ପୋକ ରୋକ ଲାଗୁଛନ୍, ଖର୍ଚ୍ଚା ବହୁତ୍ ହଉଛେ, ଧାନ୍ ରେଟ୍ ନାଇଁ ହେଇପାର୍ବା।
ଧାନ୍ ରେଟ୍ ଯଦି ନାଇଁ ବଢ଼୍ବା, ଆମେ ଚାଷୀମାନେ ଚଲ୍ମୁ କେନ୍ତି କରି? ବେଲେ ଧାନ୍ ରେଟ୍ ଯଦି କମ୍ କର୍ବେ, ଆମେ ତ ବହୁତ ଅସୁବିଧାରେ ପଡ଼୍ମୁ। ଇହାଦେ ସାର୍ ବସ୍ତା କେତେ, ଗୁଟେ ଗୁଟେ ଉଷ ଯଦି ଘିନ୍ମୁ ବେଲେ ଆମେ 500, 600, 1000, 1500 ବି ପଡ଼ୁଛେ, 2000, 3000 ବି ପଡ଼ୁଛେ। ବେଲେ ହେତ୍କି ଖର୍ଚ୍ଚା କର୍ମୁ, ଧାନ୍ ସବୁକେ ହିସାବ କିନେ ତ ଆମକୁ ଖାଇବାର୍କେ ବି ନାଇଁ ମିଲ୍ବା। ବେଲେ ସେ ସବୁ ଯଦି ତାପରେ ଏତ୍କି କମ୍ରେ ନେବେ, ଆମର୍ ଧାନ୍, ଆମର୍ ପେନ୍, ଆମର୍ ଲାଇନ୍ ତାପରେ ରାଜନୀତି କର୍ବେ। ବେଲେ ସେଟା ଟିକେ ସୁବିଧା କରୁନ୍, ବିଚାର୍ କରୁନ୍।
ତ ଆପଣ 2024 କାଣାକେ ଦେଖିକିରି ଆପଣ ଭୋଟ ଦେବେ?
ଲାଇନ୍ ଯଦି ଆମର ଠିକ୍ ହିସାବେ ହେବା, ଆମେ ଠିକ୍ ଚଲିପାରମୁ, ଚାଷୀ ବି ଚଲମୁ।
ଲାଇନ୍ର କାଣା ଅସୁବିଧା?
ଲାଇନ୍ର ଅସୁବିଧା ଅଛେ। ଗରିବ ଦୁଃଖୀ ଆମେ ଚାଷୀ ମୂଲିଆ ଲୋକ୍, କେନୁ ପେମୁ ଆମେ ହେତେ ପଇସା ଯେ ଆମେ ଦେଇପାରମୁ? ଛୁଆ ପୁତା ପଢ଼ାବାର୍ ଲାଗି, ଆଗ୍କେ ବଢ଼ାବାର୍ ଲାଗି ସରକାରୀ ଇ ଯେ ହାଇସ୍କୁଲ ଯେ ସିନା ସୁବିଧା ଦେଇନଉଛନ୍, ସେନୁ ସିଆଡ଼କେ ସୁବିଧା ଦେବେ କେ ହେଇ ନାଇଁ ପାରବାର୍। ବେଲେ ନିଜେ ଖର୍ଚ୍ଚା କରିକରି ଆମେ ହଷ୍ଟେଲ୍ ମାନଙ୍କୁ ଛୁଆମାନଙ୍କୁ ଛାଡ଼ି ନାଇଁ ପାରୁ କି ମୁରୁଖ ବି କରି ନାଇଁ ପାରୁ। ଯେନ୍ମାନଙ୍କର ଅଛେ ସେମାନେ ପାରବେ, ନାଇଁ ଥିଲା ଲୋକ୍ କଲେ କଲେ ଦେଖୁଥିମୁ।
ଆଉ ସବୁଆଡ଼େ ଛାଡ଼ ହେଲାନ, ଆଉ ଆମର୍ ଆଡ଼େ କାଁ ହେଲା ଯେ ଛାଡ଼ ନାଇଁ ହେବାର୍ ଲାଇନ୍ ବିଲ୍?
ଆମର୍ ଇ ଗାଁରେ ଡାକ୍ତରଖାନାଟେ ହଉ, ଡକ୍ଟରମାନେ ନେନ ଯେ ଡାକ୍ତରଖାନାଟେ ଇ ଗାଁରେ ହଉ ବୋଲି ଆମେ ଚାହୁଁଛୁଁ। ହଁ।
ଡାକ୍ତରଖାନା ଅଛେ ବି ଯେ କିନି ଡାକ୍ତର ଅଛେ, ଡାକ୍ତରଖାନା ଅଛେ ଯେ କିନି ଡାକ୍ତରଖାନା ଗଲେ ଔଷଧ ନାଇନ ବୋଲଛନ୍ ଡାକ୍ତରମାନେ, ଇଞ୍ଜେକ୍ସନ୍ ବି ନାଇନ, ଏମର୍ଜେନ୍ସି ଲାଗି ଡାକ୍ତର ବି ନାଇନ। ଆଉ ଛୁଆମାନେ ଦେଖ ଯାଇକରି ମଦ ପାନି ପିଇକରି ଆଉଛନ୍, ଆସିକରି ଘରେ ନିଜେ ଉଢ଼ା ଖାଉଛନ୍ ବୋଇଲେ ସେଟା ବି ସୁବିଧା କରବାର୍ କଥା। ଆଉ ଲାଇନ୍ ଯିଏ ଆମର୍ ଯେନ୍ ଯିଏ ବି ଭୋଟ୍ ପାଉ, ସେ ଭୋଟ୍ ପାଇବାଟା କିଏ ପାଇବାର୍ ନାଇଁ ପାଇବାର୍ ସେଟା ଦୁରିଆ କଥା। ଯିଏ ବି ଆମର୍ଟା ସବୁକେ ସମାଧାନ କର୍ବା ତାହାକେ ଭୋଟ୍ ଦିଆଯିବା, ନହେଲେ ଭୋଟ୍ ଦିଆ ନାଇଁ ଯାଏ। ଆମେ ଏତ୍କି ବରଷ ତ ଭୋଟ୍ ଦେଲୁନ, ଆମର୍ କେନ୍ସି ଜିନିଷ୍ ଦେଖ ଛେଡ଼୍ ନାଇଁ ହେବାର୍ କି ସୁବିଧା ଆମେ ପାଇ ନାଇଁ ପାର୍ବାର୍। ବୋଇଲେ ଆମର୍ଟା ଯିଏ ସୁବିଧା କର୍ବା ତାହାକେ ଭୋଟ୍ ଦିଆଯିବା। ଏକରେ ଗନ୍ଧରି ତେଲ୍ ନାଇଁ ଦେବା, ଲାଇନ୍ ବି ଦେଖ ଇହାଚିନି କଣ୍ଟ୍ରୋଲ୍ କର୍ମୁ ବୋଲଛନ୍ କହୁଛନ୍, ବୋଇଲେ କେନ୍ତା କରି ସେମାନେ ଚଲିପାରିବେ ଯେ ସେ ସୁବିଧା କରବେ?
ଭୋଟରମାନଙ୍କର, ମହିଳା ଭୋଟରମାନଙ୍କର ସେମାନଙ୍କର ପ୍ରତିକ୍ରିୟା ସେମାନଙ୍କ ଠାରୁ ଜାଣିଲେ, ସେମାନଙ୍କର ଭିତରେ ଅସନ୍ତୋଷ ରହିଛି। ବର୍ଦ୍ଧିତ ବିଦ୍ୟୁତ ବିଲ୍କୁ ନେଇ ସେମାନଙ୍କ ଭିତରେ ପ୍ରବଳ ଅସନ୍ତୋଷ ରହିଛି। ସେହିପରି ଗାଁରେ ପାନୀୟ ଜଳର ସମସ୍ୟା ରହିଛି। ସେହିପରି ପ୍ରାଥମିକ ଶିକ୍ଷା ବିପର୍ଯ୍ୟସ୍ତ ହୋଇଛି, ଗାଁରେ ଶିକ୍ଷକ ନାହାନ୍ତି। ଏହିପରି ବିଭିନ୍ନ ପ୍ରସଙ୍ଗ ରହିଛି ମହିଳା ଭୋଟରମାନଙ୍କ ନେଇ, ମହିଳା ଭୋଟରମାନଙ୍କର ମଧ୍ୟରେ। ଏବଂ ଏହିସବୁ ପ୍ରସଙ୍ଗକୁ ନେଇ 2024 ନିର୍ବାଚନରେ ସେମାନେ ଭୋଟ ଦେବାକୁ ଚିନ୍ତା କରୁଛନ୍ତି, ଯାହା ସେମାନଙ୍କ ଠାରୁ ଜଣାପଡ଼ିଲା।
ଯତୀନ ବାବୁ, ବରଗଡ଼ରୁ ଆମ ପ୍ରତିନିଧି ଉମେଶ ବାବୁ ଯାହା କହୁଥିଲେ, ସେଠି ଲୋକଙ୍କର ବୁଟ୍ ପରଖୁଥିଲେ। ଭୋଟରମାନଙ୍କର କହିବା କଥା ଅଛି ଏବେ ବି ସେମାନଙ୍କର ପାନୀୟ ଜଳ ସମସ୍ୟା ଅଛି, ସ୍କୁଲ 3ଟା ଶ୍ରେଣୀକୁ ଜଣେ ଶିକ୍ଷକ ଅଛନ୍ତି, ମେଡ଼ିକାଲ ନାହିଁ, ଇଲେକ୍ଟ୍ରିକ୍ ବିଲ୍ ବର୍ଦ୍ଧିତ ଇଲେକ୍ଟ୍ରିକ୍ ବିଲ୍ ବହୁ ପରିମାଣରେ ଆସୁଛି, ତ ବିଭିନ୍ନ ଧାନର ରେଟ୍ ମଧ୍ୟ ସେମାନେ ଚାଷୀମାନେ କହୁଛନ୍ତି ଆମର ଧାନର ରେଟ୍ ବଢ଼ୁନି। ତ ଲୋକଙ୍କ ଭିତରେ ଗୋଟେ ଜାଗରୁକତା ଅଛି ଯେ ଆମେ ପ୍ରତିନିଧି ଚୟନ କରିବୁ, କିନ୍ତୁ ଏଇ ସମସ୍ୟା ଗୁଡ଼ିକ ଆମର ସମାଧାନ ହେବାର ଦରକାର ଅଛି। ଆପଣ ଭାବୁନାହାନ୍ତି କି ଜଣେ ଦାୟିତ୍ୱବାନ ଲୋକପ୍ରତିନିଧିମାନେ ଏ ଦିଗକୁ ମଧ୍ୟ ଫୋକସ୍ କରିବାର ଆବଶ୍ୟକତା ଅଛି? ଯେହେତୁ ଆପଣ ଯେଉଁ କଥା କହୁଥିଲେ ଭୋଟର ହେଉଛନ୍ତି ଭଗବାନ ଇଲେକ୍ସନ ସମୟରେ, ତ ସେମାନଙ୍କ ଭିତରେ ଯେଉଁ ଭୋଟ ମତଦାନ ଦେଇଥିଲେ, ସେମାନେ ମତାଧିକାର ସାବ୍ୟସ୍ତ କରିଥିଲେ, ନେତା ନିର୍ବାଚନ କରିଥିଲେ, ସରକାର ମଧ୍ୟ ଗଢ଼ିବାର ଗୋଟେ ବଡ଼ ଭୂମିକା ତୁଲାଇଥିଲେ, ତ ସେମାନଙ୍କର ଏଇ ଯେଉଁ ମୌଳିକ ସମସ୍ୟା ଗୁଡ଼ା, ଯେଉଁ ଦାବି ଗୁଡ଼ିକ ପୂରଣ କରିବାର ବହୁତ ଆବଶ୍ୟକତା ଅଛି କି?
ହଁ, ନିଶ୍ଚିତ ଭାବରେ। ଦେଖନ୍ତୁ, ଭୋଟର ତାଙ୍କର ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ କ୍ୟାମେରା ସାମ୍ନାରେ ବହୁତ ସ୍ପଷ୍ଟ ଭାବରେ ତାଙ୍କର ସମସ୍ୟା ସେମାନେ ଉତ୍ଥାପନ କରୁଛନ୍ତି।
ଆଜ୍ଞା, ଆବସଲ୍ୟୁଟଲି। ଆଜ୍ଞା,
ବରଗଡ଼ ଜିଲ୍ଲା ଗୋଟେ କୃଷି ବହୁଳ ଜିଲ୍ଲା ଏବଂ ସେମାନେ ଯେଉଁ ସମସ୍ୟା ଗୁଡ଼ାକ ସାମ୍ନାକୁ ଆଣୁଛନ୍ତି, ସେ ଭିତରୁ ଗୋଟେ ମୁଖ୍ୟ ସମସ୍ୟା ଯେଉଁଟା ଆପଣ କହିଲେ, ଗୋଟେ ହେଉଛି ପାଣି ଏବଂ ଦ୍ୱିତୀୟରେ ତାଙ୍କର ବିଦ୍ୟୁତ ମାନେ ବିଜୁଳି ସମସ୍ୟା ଏବଂ ସେମାନେ ସ୍କୁଲରେ ଶିକ୍ଷା କଥା ବି ସେମାନେ କହୁଛନ୍ତି, ମାନେ ଟିଚର୍ସ ଅଧିକ ସଂଖ୍ୟକ ଟିଚର୍ସ ଆବଶ୍ୟକ, ମେଡ଼ିକାଲ କଥା ବି କହୁଛନ୍ତି।
କୃଷି ପ୍ରଧାନ। ଆଜ୍ଞା, ବିଜୁଳି ସମସ୍ୟା ରହିଛି ବି ଉଠାଉଛନ୍ତି, ମେଡ଼ିକାଲ କଥା ବି କହୁଛନ୍ତି। ଆଜ୍ଞା ସାର୍,
ଏବଂ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଜିନିଷ ସେମାନେ କହୁଛନ୍ତି, ସେଇଟା ହେଉଛି ନିଶା କାରବାର। ଯୁବ ସମାଜ ଯେଉଁ ନିଶାର କବଳରେ ମାନେ ଧୀରେ ଧୀରେ ଟାଣି ହେଇଯାଉଛି, ସେଇଟା କେମିତି ସମାଧାନ ହେବ ତା ଉପରେ ମଧ୍ୟ ସେମାନେ ଗୁରୁତ୍ୱ ଆରୋପ କରୁଛନ୍ତି।
କବଳିତ ହେଉଛନ୍ତି।
ତ ନିଶ୍ଚିତ ଭାବରେ ଯେଉଁମାନେ ସେଠି ଯେଉଁ ଆପଣ ତ ଦେଖିଥିବେ ଗଲାଥର ଯେଉଁ ନିର୍ବାଚନ ହେଇଥିଲା, ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ଆପଣଙ୍କର ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ମଧ୍ୟରେ ହେଇଥିଲା ଏବଂ କଂଗ୍ରେସର ବି ମଧ୍ୟ ଟାଣୁଆ ପ୍ରାର୍ଥୀ ଥିଲେ।
ଆଜ୍ଞା
ଯଦିଓ ଭାରତୀୟ ଜନତା ପାର୍ଟି ସେଠି ବିଜୟୀ ହେଇଛି, କିନ୍ତୁ ସରକାର ବିଜୁ ଜନତା ଦଳ ରାଜ୍ୟରେ ଅଛି। ତେଣୁ ଏଇ ଯେଉଁ ମୌଳିକ ସମସ୍ୟା ଯିଏ ଲୋକପ୍ରତିନିଧିମାନେ ଅଛନ୍ତି, ଏବେ ବି ସମୟ ଅଛି ତାକୁ ସେମାନେ ସମାଧାନ କରିପାରିବେ ଏବଂ ଯେଉଁମାନେ ନିର୍ବାଚନ ଲଢ଼ିବା ପାଇଁ ଯାଉଛନ୍ତି ସେମାନଙ୍କ ଠାରୁ ନିଶ୍ଚିତ ଭାବରେ ସେଠିକାର ଯେଉଁ ଭୋଟର୍ସ ସେମାନେ ତାଙ୍କର ଯେଉଁ ସମସ୍ୟା ଉତ୍ଥାପନ କରିବେ ଏବଂ ତାର ସମାଧାନ କେମିତି ହେବ ତାର ରାସ୍ତା ସେମାନେ ଖୋଜିବେ।
ଆଜ୍ଞା।
ତେଣୁ ଏଇଟା ହିଁ ତାଙ୍କ ପାଇଁ ଗୋଟେ ବହୁତ ବଡ଼ ସୁଯୋଗ।
ଦର୍ଶକ ବନ୍ଧୁ, ଆପଣ ନିର୍ବାଚନ ମହାକୁମ୍ଭ ଏହି ଅଧ୍ୟାୟରେ ଆପଣମାନେ ଦେଖୁଥିଲେ ଲୋକମାନେ ଗ୍ରାଉଣ୍ଡ ଜିରୋରେ ସେମାନଙ୍କର ସମସ୍ୟା କ'ଣ କହୁଛନ୍ତି, ସେମାନଙ୍କର ଲୋକ ଭୋଟରମାନଙ୍କର ମୁଡ୍ କ'ଣ ଅଛି ଏବଂ ସେମାନେ ଯେତେବେଳେ ଆଗାମୀ ଦିନରେ ତାଙ୍କର ପ୍ରତିନିଧି ଚୟନ କରିବାକୁ ଯିବେ, କେଉଁ ହାରରେ ପ୍ରତିନିଧି ଚୟନ କରିବାକୁ ଯିବେ, ତାର ମାପଦଣ୍ଡ କ'ଣ ରହିବ ଏବଂ ଦାୟିତ୍ୱବାନ ଲୋକପ୍ରତିନିଧିମାନେ ସେମାନଙ୍କ ସମସ୍ୟା ସହିତ କେତେ ସମ୍ବେଦନଶୀଳ ହେବାର ଆବଶ୍ୟକତା ରହିଛି, ସେ ଦିଗରେ ମଧ୍ୟ ସେମାନେ ତାଙ୍କର ମତ ଉପସ୍ଥାପନ କରୁଥିଲେ। ମୁଁ ଦୂରଦର୍ଶନ କେନ୍ଦ୍ର ତରଫରୁ ବରିଷ୍ଠ ସାମ୍ବାଦିକ ଯତୀନ୍ଦ୍ର ବାବୁ ଧନ୍ୟବାଦ ଅର୍ପଣ କରୁଛି ଏବଂ କାର୍ଯ୍ୟକ୍ରମକୁ ଏଇଠି ରଖୁଛି। ନମସ୍କାର।